ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ରାତି 9:30 ହେଲାଣି, 9:30ରୁ ମୁଁ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ତ ବ୍ୟସ୍ତ ରହୁଛି ଆଉ ତାପରେ ପିଲାମାନଙ୍କର ପାଠପଢ଼ା ବି ଆରମ୍ଭ ହେଇଗଲାଣି। ତ ସେଇଟା ମାନେ ତା ଭିତରେ ରୋଷେଇବାସ, ଦେହଟା ବି ଭଲ ରହୁନି। ତ ସବୁଥିରେ ଟିକେ ମ୍ୟାନେଜ୍ କରିକି କଲାବେଳକୁ ଭିଡ଼ିଓ ଠିକ୍ରେ କରିହେଉନି। ତ ମୋତେ ଝୁନା ଦିଦି ବି ଫୋନ୍ କରିଥିଲେ, କହିଲେ ତୋର କିଛି ଅସୁବିଧା ହେଇଛି, ଭିଡ଼ିଓ କରିପାରୁନୁ। ମୁଁ କହିଲି ନାଇଁ ଦିଦି, ଏମିତି ଏମିତି ଦେହ କଥା ଆଉ କ'ଣ। ତ ଦିଦି ଏବେ ମୁଁ ଟିକେ ଭଲ ଅଛି, ଆଉ ସେଥିପାଇଁ ଆଜି ପୁଣି ରାତିରୁ ଏବେ ମନେ ପଡ଼ିଗଲା, ମୁଁ କହିଲି ନାଇଁ ଟିକେ ଭ୍ଲଗ୍ କରିଦେବା, ଯେତିକି ପାରିବି ସେତିକି ଟିକେ ଟିକେ କରିକି ଦେଖେଇବି, ଯେହେତୁ ମୋର ଫ୍ୟାମିଲି ଭ୍ଲଗ୍, ତ ଫ୍ୟାମିଲି ମେମ୍ବର୍ସକୁ ନେଇକି ତ ମୋର ଭ୍ଲଗ୍ଟା ନା। ତ ଏବେ କ'ଣ କରୁଛି ମୁଁ ଏଠି ଚକୁଳି ପିଠା ହେବ ସାହୁ ବାବୁଙ୍କ ପାଇଁ, ତ ତାୱା ଗରମ କରିଦେଇଛି। ଦେଖନ୍ତୁ ଆଣ, ତ ତାଙ୍କ ପାଇଁ ଚକୁଳି ହେବ ଆଉ ତା ସହିତ ଚିକେନ୍। ତ ଚିକେନ୍ ତାଙ୍କ ପାଇଁ ହେଇଛି। ସେ ନିଜେ ରାନ୍ଧିକି ଗଲେଣି, ଟିକେ ବଜାର ଉପର ଆଡ଼କୁ ଯାଇଛନ୍ତି। ଆଉ ମୁଁ ପିଲାମାନଙ୍କୁ ଯେହେତୁ ପାଠ ପଢ଼ାଉଥିଲି, ସେ କହିଲେ ଆଉ ମୁଁ ରାନ୍ଧି ଦେଉଛି, ଭାଣିଜୀ ଅଛନ୍ତି, ତ ତାଙ୍କୁ ସବୁ ଯୋଗାଡ଼ କରିକି ସେ ଦେଇଦେଲେ। ମୁଁ ପିଲାମାନଙ୍କୁ ପଢ଼େଇଲି ଆଉ ଭାଣିଜୀ ଦେଇଦେଲେ, ସେ ତାଙ୍କର ସାହୁ ବାବୁ ରନ୍ଧାରନ୍ଧି କରିକି ଗଲେଣି। ଆଉ ପିଲାମାନେ ବି ଖାଇଥିଲେ। ଦେଖନ୍ତୁ ବାସନ ପଡ଼ିଛି, ତ ସେ ଖାଇସାରିଲେଣି। ପିଲାମାନେ ସେପଟେ ଯାଇକି ଟିଭି ଦେଖୁଛନ୍ତି କି ଟ୍ୟାବଲେଟ୍ ଧରିକି ବସିଛି ଏମିତି। ଆଉ ଏବେ ମୁଁ ଚାଲିଲି ଟିକେ ପିଠା କରିଦେବି, ତା ସହିତ ଚିକେନ୍ ଝୋଳ ହେଇଛି। ତ ଚିକେନ୍ ଝୋଳ ଦେଖନ୍ତୁ ସାଙ୍ଗମାନେ, ସାହୁ ବାବୁ ନିଜେ କରିକି ଯାଇଛନ୍ତି। ଟିକେ ଆମର ପତଳା ଅଛି ଗ୍ରେଭି, କାହିଁକିନା ଚକୁଳି ପିଠାରେ ଖାଇବେ, ତ ପିଠାକୁ ଟିକେ ଝୋଳ ନହେଲେ ତ ଭଲ ଲାଗିବନି, ଶୁଖା ଶୁଖା ଖାଇ ହେବନି ବିଲକୁଲ। ତ ସେଥିପାଇଁ ଝୋଳ ଟିକେ କରିକି ରଖିଦେଇଛନ୍ତି। ଆଉ ଏପଟେ ଗୋଳଣି ଥୋଇଛି, ପିଠା କରିବି ଯାଉଛି। ଆଉ ତା ସହିତ ଏଇଟା ଦେଖନ୍ତୁ ଗୋଟେ ସ୍ପେଶିଆଲ୍ ଜିନିଷଟେ, ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିଥିଲି, କିନ୍ତୁ ଏଇଟା ବେସର ଦେଇକି ନୁହଁ, ପୁରା ମସଲା ଦେଇକି, ଯେମିତି ଆପଣ ମାଂସ ରାନ୍ଧୁଛନ୍ତି ତ ସେଇ ଟାଇପ୍ର କରିଥିଲି। ଆଉ ଟେଷ୍ଟଟା ପୁରା ଚୋଖା। ବୋଉ ଦେଇଥିଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଛୋଟ ଛୋଟ, ଦେଖନ୍ତୁ ନାଲି ନାଲି ଦିଶୁଛି। ତ ଏଇ ଚିଙ୍ଗୁଡ଼ି ମାଛ ବୋଉ ଦେଇଥିଲା, ଆଉ ତା ସହିତ ପୋଇ ଶାଗ ବି ବୋଉ ପଠେଇଥିଲା। ମୁଁ କହିଲି ଟିକେ ଘାଣ୍ଟ କରିଦେବା, ସାହୁ ବାବୁଙ୍କର ବି ଅର୍ଡ଼ର ଥିଲା ଯେ ହଁ ଘାଣ୍ଟ ଟିକେ କରିଦେବ। ଦେଖନ୍ତୁ ତ ପୁରା ବହଳିଆ କିଣି ପଡ଼ିଛି, ଆଉ ବେସର ଦେଲେ ତ ସେ ଖାଉନାହାନ୍ତି, ସେଥିପାଇଁ ମସଲାରେ ଦେଇ ଦେଇକି କରିଥିଲି। ଆଉ ଟେଷ୍ଟ ତ ବହୁତ ମାନେ ଚୋଖା ପୁରା। ଏପଟେ ଚକୁଳି କରିବି ଚାଲିଲି। ଆଉ ତ ଆଣ ଯେତେବେଳେ ଚକୁଳି କରେ ଏମିତି ଆଣ କରିକି ଟିକେ ମୁଁ ରଖିଦିଏ, ରଖିଦେଲେ କ'ଣ ହୁଏ ଆଉ ସୁବିଧା ହୁଏ କରିବାକୁ। ତ ଜଣେ ଜଣେ ବାଇଗଣ ଭେଣ୍ଡି ଧରିକି ଏମିତି କରିକି ମାରିକି ପିଠା କରନ୍ତି, କିନ୍ତୁ ମୋତେ ସେଇଟା ମାନେ ଟିକେ କରି ଆସେନି। ମୁଁ ସେଥିପାଇଁ ଏମିତି ପିଠା ପାତିଆରେ ଟିକେ ତେଲ ଦେଇକି କରିଦିଏ। ତ ଦେଖନ୍ତୁ କେତେ ଗୋଲ ହେଇଛି, ପୁରା ସାଇଜ୍ ହେଇଛି। ଆଉ ଏ ପିଠାଟା ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ଦେଖନ୍ତୁ କ'ଣ। ହଁ, ସେ ମୋବାଇଲ ଧରିକି ଆସିକି ମୁଁ ଭ୍ଲଗ୍ କରୁଛି ବୋଲି ସେ ଦେଖାଉଛି ନା, ଦେଖନ୍ତୁ ମାମା କ'ଣ କରୁଛି, ଦେଖନ୍ତୁ ମାମା କ'ଣ କରୁଛି। ତାକୁ ଏନୁ ବାଡ଼େଇଛି, ମୋ ପୁଅକୁ ବାଡ଼େଇଛି। ଦେଖନ୍ତୁ, ଭିଡ଼ିଓ କରିବିନି, ଦରକାର ନାହିଁ। ତାର ଲୋଳା ବି ଫାଟି ଯାଇଛି ପୁରା। ମୋର ଫଟୋ ଉଠେଇ ଦେଇଛୁ, ସରି। ସେ ପୁରା ରାଗିକି ଅଛି। ତ ଏଇଟା ଦେଖନ୍ତୁ, ଏଇ ପିଠାଟା କେତେ ଗୋଲ ହେଲା। ତ କ୍ୟାମେରା ଧରିଲେ ସବୁ ମାନେ ଭଲଟା ବି ଖରାପ ହେଇଯାଉଛି। ଏଠି ମୋର ଚକୁଳି ପିଠା କରିସାରିଲିଣି ସବୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ତ ଏଇଟା ହେଉଛି ବିରି ପାମ୍ପଡ଼। ତ ଏମିତି ଯେଉଁ ଗୋଳଣି ଆପଣ ରଖୁଛନ୍ତି, ତ ଏଇ ଗୋଳଣି ପୁରା ପତଳା କରିବେ, ଆଉ ଯେଉଁ ସେପ୍ରେ ଆପଣ କରିପାରନ୍ତି, ବଡ଼ କରିପାରନ୍ତି, ଛୋଟ, କିନ୍ତୁ ବେଶୀ ବଡ଼ଟା ଭଲ ଲାଗିବନି। ଏମିତି ଛୋଟ କରିବେ ଆଉ ଏକଦମ ପତଳା କରିବେ, ପୁରା କାଗଜ ଭଳିଆ, ଯେମିତି ମାନେ ଟ୍ରାନ୍ସପାରେଣ୍ଟ ଏପଟ ସେପଟ ଦେଖାଯିବ। ଦେଖନ୍ତୁ, ତ ସେମିତି କରିଦେବେ। ସୋରିଷ ତେଲ ତା ଉପରେ ପକାଇ ଦେଇକି ତାକୁ ବିନା ତେଲରେ ଆଗ ତାକୁ ଏମିତି ଗୋଲ ବୁଲେଇବେ। ତାପରେ ତା ଉପରେ ଏମିତି ଦେଖନ୍ତୁ, ଯେମିତି ମୁଁ ସୋରିଷ ତେଲ ଦେଇଛି ସେମିତି ଦେବେ। ଆଉ ଏଟାକୁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ତାକୁ ଏମିତି ଲେଉଟ ପାଉଟ କରିବେ। ତ ଦେଖିବେ ପାମ୍ପଡ଼ର ଟେଷ୍ଟ କେମିତି, ଆପଣ ଥରେ କରିବେ, ତାପରେ ମୋତେ କହିବେ। ଆଉ ତ ଏରା ତ ଏଇ ବ୍ୟବସ୍ଥା ଚାଲିଛି, ସରି ଆସିଲାଣି। ଆଉ ଏଠି ଦେଖନ୍ତୁ ଡବା ଡବି ହେରିକା ସବୁ କାଢ଼ିକି ଥୋଇ ଦେଇଛି, କାହିଁକିନା ସବୁ ରାସନ ଜିନିଷ ଆଣିଛି। ଆପଣ ତ ଜାଣିଛନ୍ତି ବାପଘର ଦୋକାନ, ତ ଦୋକାନରୁ ସବୁ ଆସିଛି। ଏରା ସବୁ ବାହାରିବ, ପୁଣି ରଖିବି ସଜାଡ଼ିକି ସେଇ ଡବା ଭିତରେ। ଜାଲି ପାମ୍ପଡ଼ ସବୁ ମସଲା ଗୁଡ଼ା ସବୁ ଏମିତି ବଡ଼ ବଡ଼ ପ୍ୟାକେଟ୍ ଆଣୁଛି ଭାରି, ଯେମିତି ଏମିତି ଆଣିଲେ ଭାରି ଗୋଟେ ମାସ ପୁରା ଆରାମସେ ପଳେଇବ। ତଡ଼କା, ଶୁଖିଲା ଲଙ୍କା ଆଉ ସବୁ ଡାଲି ଜିନିଷ। ମଇଦା ଆଣିଛି ସାଙ୍ଗମାନେ, ମାଲପୁଆ କରିବି ବୋଲି। ତ ମାଲପୁଆ ଖାଇବାକୁ ଇଚ୍ଛା, ତ ଟିକେ ନେଇ ଆସିଛି। ଆଉ ବାକି ଯାହା ସାମାନ ଅଛି ଚାଲିଲି ସବୁ ପ୍ୟାକିଂ କରିଦେବି, ଡବା ଭିତରେ ସବୁ ରଖିଦେଇକି। ମର୍ଣ୍ଣିଂ ସାଙ୍ଗମାନେ, ତ ଏବେ ସକାଳର ନିତ୍ୟକର୍ମ ସାରିକି ଗାଧେଇ ପାଧେଇକି ଏଠି ଟିକେ ବସିଛି, କାହିଁକିନା ସାହୁ ବାବୁ ଯାଇଛନ୍ତି ହାଟକୁ। ତ ହାଟରୁ କ'ଣ କେମିତି ଆଣିବେ, ଆଣି ସାରିଲା ପରେ ଯାହା ଯେମିତି ରୋଷେଇ ହେବ। ଆଉ ରାତିରେ ତ ଚିକେନ୍ ଆଉ ଚକୁଳି ଏମିତି ଖାଇକି ଶୋଇପଡ଼ିଥିଲୁ। ଚକୁଳି ତ ଆମେ ଖାଇନଥିଲୁ, ଚକୁଳି ସାହୁ ବାବୁଙ୍କ ପାଇଁ କରିଥିଲୁ, ଆମେ ସମସ୍ତେ ଭାତ ଖାଇଥିଲୁ। ଆଉ ଏବେ ରୋଷେଇ କରିବି, କିନ୍ତୁ ସାହୁ ବାବୁ ଆସିନାହାନ୍ତି, ହାଟକୁ ଯାଇଛନ୍ତି। ତ ହାଟରୁ ଯାହା ଯେମିତି ଆଣିଲା ପରେ ରୋଷେଇ ହେବ। ଆଉ କାଲି ତ ଦୋକାନ ମାନେ ମାସିକିଆ ସଉଦା ଯେଉଁ ରାସନ ଆସିଥିଲା, ସବୁ ଏମିତି ଡବାରେ ମୁଁ ଥାକ କରିକି ସବୁ ରଖିଦେଇଛି। ତ ଯେତେବେଳେ ରଖିଲେ ଏମିତି କରିକି ଡବାରେ ରଖିଦେଲେ ସୁବିଧା ହୁଏ ଯାହା ଯେମିତି ଆଣିବାକୁ। ଆଉ ବାକି ମାନେ ଡବାରେ ରହିଲା ପରେ ଆଉ ବାକି ଖୁଚୁରା ଜିନିଷ ଯାହା ରୁହେ ଏ ଡେକ୍ଚି ଭିତରେ ମୁଁ ରଖିଦିଏ। ତ ମାନେ ପଲିଥିନରେ ବାନ୍ଧିକି ଏ ଡେକ୍ଚି ଭିତରେ ରଖିଦିଏ। ତ ଏମିତି ଥୋଇଦିଏ ସବୁ ଆରେଞ୍ଜମେଣ୍ଟ କରିକି। ଆଉ ଚାଲିଲି ଏବେ ଜଲ୍ଦି ଟିକେ ରୋଷେଇ ସାରିଦେବି, ଭାତ ଯାଉଛି ବସେଇଦେବି। ସାହୁ ବାବୁ ଆସିଲେ ଆଉ କ'ଣ କେମିତି ହେବ କରିଦେଇକି ରଖିଦେବି। ଆଉ କାହିଁକି ନା ଆଜି ଟିକେ ସପିଂ ପାଇଁ ଯାଉଛୁ, ଆଉ କାହା ପାଇଁ ଆଜି ମାନେ ଗୋଟେ ସ୍ପେଶିଆଲ୍ ଡେ ଅଛି, ସେଇଥିପାଇଁ କି ଆମେ ସପିଂ କରିବୁ। ତ ଯିବା, ସପିଂ କରିକି ଯେତେବେଳେ ଆସିବା ସେତେବେଳେ ଦେଖେଇବି ଆପଣଙ୍କୁ କ'ଣ ଆଣିଥିଲି ଆଉ କାହା ପାଇଁ ଆଣିଛି। ତ ସବୁ ଆପଣମାନଙ୍କୁ କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ସାହୁ ବାବୁ ଆସିଗଲେ ଦିନ କେତେ 9:30କୁ ଦାନ୍ତ ଘଷିବାକୁ। ହାଟକୁ ଯାଇଥିଲେ, ହାଟରୁ ଏବେ ପରିବା ସବୁ ନେଇକି ଆସିଛନ୍ତି, ଅଳ୍ପିକିଆ ପରିବା, କାହିଁକିନା ଆମ ଗାଁ ହାଟକୁ ଯାଇଥିଲେ, ଆମ ଗାଁ ହାଟରେ ଏତେ ପରିବା ମିଳେନି। ଆଉ ଆଣିଛନ୍ତି କ'ଣ, କେଉଁ ଶୁଖୁଆ? କେରାଣ୍ଡି ଶୁଖୁଆ, ସରି ଶୁଖୁଆ ହେଉଛି ମାଛ। ପୂଜା କୁଆଡ଼େ ଗଲା? ମାଛ ନାହିଁ। ଏରା ବଡ଼ ବଡ଼ ଆଣିଛ ନା ଛୋଟିଆ ଛୋଟିଆ? ତେବେ ଏଇ ଶୁଖୁଆ ଖାଲି ମୋ ପାଟିକି ଆସିଛି, ତଣ୍ଟିଆ ମାଛ, କେରାଣ୍ଡି ମାଛ। ୟା ଭିତରେ ବୋଉ ଦେଇଦେଲେଣି ଧୋଇକି ମାଛ। ଏଠି ଭଜା ମାଛ ଚାଲିଛି। ଆଲୋ କେତେ ଜୋରେ ଫୁଟୁଛି ଏରା, ଡର ଲାଗୁଛି। ଆମ ଝିଅ ଏପଟେ କାଟି କୁଟିକି ଧରଉଛନ୍ତି, ମୁଁ ଏପଟେ ଠିଆ ହେଇକି ରାନ୍ଧୁଛି। ଆଉ ଦେଖାନି ଦେଖାନି। ଆଉ ମାଛ ତ ହବ, ଆଉ ମାଛ ବେସର ବି ହବ, ସେଥିପାଇଁ ସୋରିଷ ରସୁଣ ଏମିତି ସବୁ ଥୋଇଛି। ଆଉ ବନ୍ଧାକୋବି ଫାଳିଥିଲା, ଭାବିଲି ରାନ୍ଧିବି ବୋଲି, କିନ୍ତୁ ଆଉ ରାନ୍ଧିବିନି, କାହିଁକିନା ମାଛ ହବ, ଡାଲି ହବ, ପୁଣି ଏଠି ଭଜା ହବ, ଆଉ ସାହୁ ବାବୁଙ୍କ ପାଇଁ ପୁଣି ପୋଡ଼ା ପୋଡ଼ି ହବ, ସେ ପଖାଳ ଖାଇବେ। ତ ବାସ୍ ସେତିକି ଆଇଟମ୍ ଆଜି। ଆଉ ଏପଟେ ଭାତ ବସିଛି। ଆଉ ହଁ, ଆମ ଝିଅ କ'ଣ କହୁଛନ୍ତି, ଟମାଟୋ କିଲୋ ହେଉଛି 90 ଟଙ୍କା ଆମ ଏପଟେ, ଆଉ କେହି ଖାଇବୁନି, ତ ଯାହା ଦେଖିକି ଅଳ୍ପ ଅଳ୍ପ ଖାଇବୁ। ଆହା, ଆଉ ବାହାରେ ଥିଲି, କହୁଥିଲି ନା ସପିଂ କରିବାକୁ, ତ ସାହୁ ବାବୁ କହିଲେଣି ସଞ୍ଜ ବେଳକୁ ଯିବାକୁ। ତ ଏଇଟା ଏଇ ବ୍ଲଗ୍ରେ ମୁଁ ଦେଇପାରିବି କି ନ ଦେଇପାରିବି ସପିଂ ବ୍ଲଗ୍ଟା। ମାର୍କେଟଟାକୁ ନ ଉଠେଇଲେ ମୋ ପାଇଁ ବଡ଼ ସପିଂଟେ। ମୁଁ ସେଇଟା ସାଙ୍ଗମାନଙ୍କ ସହିତ ସରପ୍ରାଇଜ୍ ରଖିଛି, ସେଇଟା ସେୟାର କରିବିନି। କାହା ପାଇଁ ସପିଂ କରିବି ଆଉ କ'ଣ ସପିଂ କରିବି ସେୟାର କରିବିନି। ତ ଯିବାର ତ ଥିଲା, ମୋତେ କହିଲେ, ହଁ, ମୋତେ କହିଲେ ନା ନାଇଁ ଏଇନୁ ଯିବାନି, ଉପରବେଳା ଯିବା। ତ ଉପରବେଳାକୁ ତ ବ୍ଲଗ୍ଟା ମୁଁ ଅଲରେଡ଼ି ପୋଷ୍ଟ କରିଦେଇଥିବି, ତେଣୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କ'ଣ ସପିଂ କରିବାକୁ ଯାଇଥିଲି ବୋଲି। ଆଉ ନାଇଁ ବାଇ ନୁହଁ, ଚାଲି ରୋଷେଇବାସ ସାରିଦେଇ ଭାତ ଯୋଡ଼େ ଖାଇଦେବୁ, ଟିକେ ଶୋଇପଡ଼ିବୁ, ତାପରେ ଯାଇକି ଯୋଉ କଥା ଉଠିଲେ ପୁଣି ଯିବା। ଆଉ ଟିକେ ବହୁତ ଦିନ ହେଲା ବି ବୁଲାବୁଲି ହେଇନି, ଟିକେ ବୁଲାବୁଲି କରିଦେବା, ମନ ଖୁସି କରିଦେବା। ମୁଁ ମୋ କ୍ୟାମେରାଟା ଓଲଟା ହେଇକି ଅଛି। ଆଉ ଇଏ ମାନେ ଘରେ ବସି ବସି ବୋର୍ ଲାଗୁଛି। ନାଇଁ, କ୍ୟାମେରାଟା ଓଲଟା ହେଲେ କ'ଣ ଠିକରେ ଥିଲା ଯେ, ମୁଁ ଏପଟେ ରୋଷେଇ କରୁଛି ବୋଲି ହାତଟା ହଲି ଯାଉଛି, କ୍ୟାମେରାଟାକୁ ନଇଁ ଯାଉଛି।
ହଉ, ଜଲ୍ଦି ଜଲ୍ଦି ସାରିଦେବା। ଆଉ ସକାଳୁ ତ ବଢ଼ିଆ ଖରା ହେଇଥିଲା, ପୁଣି ଆରମ୍ଭ ହେଇଗଲାଣି। ହଁ, ଥଣ୍ଡା ପାଗ, ମେଘ ପୁରା ଘୁଟେଇକି ରହିଲାଣି। ଦେଖନ୍ତୁ ସେଇପଟରୁ। ନାଇଁ, ଆଜି ହେଉଛି ବାହୁଡ଼ା ନା, ତ ସେଇଥିପାଇଁ ହୁଏତ ବର୍ଷା ହେଇପାରେ। ହଁ, ଫାଇନାଲି ରୋଷେଇ ସବୁ ସରିଗଲା। ଆଉ ଏଠି ରହିଲା ଆମର କୋଳଥ ଡାଲି ଆଜି କରିଛି, ଆଉ ମାଛ ବେସର, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା, ଆଉ ସାହୁ ବାବୁଙ୍କ ପାଇଁ ମାଛ ଫ୍ରାଏ। ଛୋଟ ମାଛ ଏରା ଆଣିଛନ୍ତି ଯେ ମାଛରା ସବୁ କଣ୍ଟା ବାହାରିକି ଅଛି, ତାଙ୍କ ପାଇଁ ପୁରା ହାର୍ଡ଼ ଫ୍ରାଏ କରିଦେଇଛି, ପଖାଳ ଖାଇବେ। ଆଉ ସବୁ ରେଡ଼ି। ତ ଫାଇନାଲି ସବୁ କାମ ସରିଗଲା। ଏବେ ଟିକେ ରେଷ୍ଟ କରିବୁ, ଖାଇବୁ ପିଇବୁ, ତାପରେ ପୁଣି ଉପରବେଳା ବାହାରେ ଯିବୁ ସପିଂ କରିବାକୁ। ସେ ଆସୁଛି, ପୁଣି ଟିକେ ଲୁଚି ଯାଉଛି। ଆଉ ଏପଟେ ଦେଖନ୍ତୁ ତାର ତ ଏମିତି ସ୍କୁଲ ଛୁଟି ହେଲା ମାତ୍ରେ, ତ ଆଜି ତ ହେଉଛି ବାହୁଡ଼ା ଯାତ୍ରା, ତ ସ୍କୁଲ ଛୁଟି ହେଲା ମାତ୍ରେ ମୋତେ ଏମିତି ହଇରାଣ କରୁଛନ୍ତି। ଦେଖନ୍ତୁ କେମିତି ମାଡ଼ ପିଟି। ଆଉ ଏ ବାଡ଼ି ପକେଇଲା। ତ ଏବେ ଚାଲିଲୁ, ସାହୁ ବାବୁ ଗଲେଣି ଗାଧେଇବାକୁ, ଗାଧେଇକି ଆସିଲେ ଖାଇବେ, ଆମେ ବି ଖାଇଦେବୁ। ଆଉ କେତେ ଥର କହିବି ଖାଇବୁ ଖାଇବୁ ବୋଲି। ତ ଖାଇ ପିଇକି ରେଷ୍ଟ କଲା ପରେ ପୁଣି ଯିବୁ। ତ ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ସପିଂ ବ୍ଲଗ୍ଟା ଆଉ ଥରେ ଯିବ। ଆଉ ଆଜି ଏଇଟା ବାହୁଡ଼ା ଦିନ ସକାଳର ଭିଡ଼ିଓ, ମାନେ ଆଜିର ଭିଡ଼ିଓ, ଆଜି ପୁଣି ସନ୍ଧ୍ୟାବେଳକୁ ମୁଁ ପୋଷ୍ଟ କରିବି, ତ ସେଥିପାଇଁ ସପିଂ ବ୍ଲଗ୍ଟା ଦେଇପାରିବିନି। ଏଇଟା ନେକ୍ସଟ ବ୍ଲଗ୍କୁ ରହିଲା ସାଙ୍ଗମାନେ। ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଦେଖିବେ, ଏନ୍ଜୟ କରିବେ। ତ ଆଜିକାଲି ତ ଭ୍ୟୁ ବିଲକୁଲ ବି ଯାଉନି, ନ ଯାଉ ପଛେ ଗୋଟେ ଖୁସି, ଆଉ କିଛି ନାହିଁ, ଗୋଟେ ଖୁସି। ଆଉ ତ ଯେ ପର୍ଯ୍ୟନ୍ତ ଚାଲୁଛି ଚାଲୁ, ଆଉ କାହାକୁ କିଛି କମ୍ପ୍ଲେନ୍ କରିବାର ନାହିଁ। ମୋ ମେମୋରି ରହିବ ବୁଢ଼ା ବୁଢ଼ୀ ହେଲା ବେଳକୁ, ଆଉ ଆମେମାନେ ଦେଖିବୁ ବି ଏମିତି କରିଥିଲୁ ବୋଲି, ପିଲାମାନେ ବି ଦେଖିବେ ଆମେ ଏମିତି ଛୋଟ ହେଇଥିଲୁ, ଛୋଟରୁ ଏମିତି ବଡ଼ ହେଲୁ। ବାସ୍, ସେତକ ମେମୋରି ମୋର ସେଭ୍ ହେଇକି ରହିବ, ବାସ୍ ସେତିକିରେ ମୁଁ ଖୁସି। ତ ବାସ୍ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।